ସ୍ଥିତି ନାହିଁ। ଏ ରୁହ ମୋ ଘଣ୍ଟା, ମତେ ଦେଖନ୍ତୁ, ମତେ ଚିହ୍ନି ପାରୁଛନ୍ତି ତ? ମୁଁ ହଉଛି ଟିଭି। ମତେ ଏବେ ଗୋଟିଏ କଣରେ ପକେଇ ଦେଇଛନ୍ତି। ଆଗ କାଳରେ ଦେଶ ବିଦେଶର ଖବର ଆପଣଙ୍କ ମାନଙ୍କ ପାଖରେ ପହଞ୍ଚଉଥିଲା କିଏ? ମୁଁ। ଦେଶ ଦୁନିଆର ଖବରକୁ ମୁଁ ହିଁ ଆପଣଙ୍କ ପାଖରେ ପହଞ୍ଚଉଥିଲି। ହେଲେ ଆଜି ମତେ ଗୋଟିଏ କଣରେ ପକେଇ ଦେଇଛନ୍ତି। ମୋ ଦେହରେ କଳଙ୍କି ଲାଗିଗଲାଣି। ମୁଁ ଏ ଦୁନିଆର ହାଲଚାଲ କାହାକୁ ବି କିଛି କହିପାରୁନି। କୁହନ୍ତୁ ତ, ଏଥିପାଇଁ ଦାୟୀ କିଏ? ଏଥିପାଇଁ କଣ ସ୍ମାର୍ଟଫୋନ ଦାୟୀ ନୁହଁ? କୁହନ୍ତୁ।
ତମେ ପାଟି ଚୁପ୍ କର। ମୋ କଥା କିଏ ଟିକେ ଶୁଣ। ମୁଁ ହେଲି ବହି। ସମସ୍ତଙ୍କୁ ଜ୍ଞାନ ଦେଇ ଦେଇ ଏବେ ଖୁଦ ମୁଁ ବି ମୂର୍ଖ ହେଇଗଲି। ଆରେ, ମତେ ଏବେ କିଏ ପଚାରୁଛି? ସ୍ମାର୍ଟଫୋନ ଜାମାନାରେ ସରକାର କହିଲେ ଅନଲାଇନରେ ପାଠ ପଢ, ଅନଲାଇନରେ ପରୀକ୍ଷା ଦିଅ, ସବୁ ତ ଅନଲାଇନ। ଆଉ ମତେ ପଚାରୁଛି କିଏ? କି କରୋନା ହେଲା ଯେ ଏ କରୋନା ମତେ ମାରି ଦେଲା ଗୋ। ମୁଁ କିଏ କରିବି ଗୋ? ମୁଁ କିଏ କରିବି? ଆଗରୁ ମା ବାପା ମାନେ ମତେ କେତେ ଆଦର କରି ହାତରେ ଧରି ପିଲାମାନଙ୍କୁ ପାଖରେ ବସାଇ ପାଠ ପଢୁଥିଲେ। ଏବେ ମୋବାଇଲ ଯୁଗ ହେଲା। ବାପା ମା ମାନେ ତ ମୋବାଇଲରେ ଟିକଟକ୍, ବାପା ମାନେ ଫେସବୁକ୍, ମା ମାନେ ଇନଷ୍ଟା, ଖଚ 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 ଖାଲି ଫଟୋ ଉଠେଇ ଚାଲିବେ। ଆଉ ମତେ ପଢେଇବ କିଏ?
ହ୍ୱାଟ୍ସଆପ ରେ କିଏ ଚଲାଉଛି?
ପିଲାମାନଙ୍କୁ ତ ସରକାର କହିଲେ ଖାଇବା ମୋବାଇଲ ଧର, ଧରିକି ସେଇଥିରେ କ୍ଲାସ କର। ଆଉ ମତେ କିଏ ପଢେଇବ?
ଜୋସେଫ, ଜୋସେଫ, ଶୁଣନ୍ତୁ, ଆପଣ କୁହନ୍ତୁ ମୋର କଣ ଭୁଲ? ଆରେ ଘଣ୍ଟା, ତୁ କହିଲୁ ମୁଁ କଣ କହିଛି ତତେ ଛାଡି ମତେ ଦେଖିବା ପାଇଁ? ଟିଭି, ତୁ କହିଲୁ ମୁଁ କଣ କହିଛି ତତେ ଛାଡି ମତେ ଦେଖିବା ପାଇଁ? ତୋରି ପାଇଁ ହିଁ ସବୁ ହଉଛି।
ସବୁ ଗୁଡେଇ ଦବ।
ବହି, ତୁ ତ କହ ଟିକେ, ମୁଁ କଣ କହିଛି ତତେ ଛାଡି ମତେ ପଢିବା ପାଇଁ?
ଆରେ ଜୋସେଫ, ଦେଖନ୍ତୁ, ୟା ପେଟରେ ଏତେ ନିଆଁ ଲାଗିଛି, ସେ ୟାକୁ ଖାଇ, ମତେ ଖାଇ, ତାକୁ ଖାଇ, ତଥାପି କଣ ମୋଟା ହଉଛି? ଦେଖନ୍ତୁ, ଖାଇ ଚାଲେ। ଆଉ କେତେ ଖାଇ, କେତେ ଖାଇଲେ ତ ପେଟ ପୁରିବ। ତୋ ପେଟରେ କି ନିଆଁ ଲାଗିଛି କହିଲୁ? କହ, କହ, ତୋ ପେଟରେ କେତେ କି ନିଆଁ ଲାଗିଛି?
ଜୋସେଫ, ଶୁଣନ୍ତୁ, ସରକାର କହିଲେ ମୋବାଇଲରେ ପାଠ ପଢ, ଏଠି ମୋର କି ଦୋଷ ରହିଲା କୁହନ୍ତୁ? ସରକାର କହିଲେ ଅନଲାଇନରେ ପରୀକ୍ଷା ଦିଅ, ଅନଲାଇନରେ କ୍ଲାସ କର, ବହିର ଭ୍ୟାଲୁ ଉଠିଗଲା, ମୋବାଇଲ ଘଣ୍ଟାର ଭ୍ୟାଲୁ ଉଠିଗଲା, ଟିଭିର ଭ୍ୟାଲୁ ଉଠିଗଲା, ଏଠି ମୋର କି ଦୋଷ କୁହନ୍ତୁ? ଆଉ ମତେ ଏତେ ଭୋକ ଯେ ମୁଁ କଣ କରିବି? ମୁଁ ପ୍ରଥମେ ଘଣ୍ଟା ଖାଇଲି, ଟିଭି ଖାଇଲି, ତାପରେ ବହିକି ଖାଇଲି। ପରିବାର ସ୍ନେହ, ମମତା, ବାପା, ମା, ଭାଇ, ଭଉଣୀ, ପିଲାମାନଙ୍କ ଭବିଷ୍ୟତ ବି ଖାଇଗଲି। ତଥାପି ମୋ ପେଟ ପୁରିଲା। ଦେଖୁନାହାନ୍ତି, ମୁଁ ତଥାପି ଖାଉଛି।
ଆଉ କୋଉଠି ମୋଟା ହଉଛ ଯେ? ଖାଇ ଖାଇ
ସ୍ଲିମ୍।
ଆଉ କାହାକୁ ଖାଇଲେ ଯେ ତମ ମନ ବୁଝିବ, ସେଇଟା ଆମ ଲୋକମାନଙ୍କୁ ଟିକେ କହିବ।
ତୁ ଖାଇଲୁ ମତେ, ମୁଁ ଏତେ ବଡ ଲୋକଟେ, ତୁ ମତେ ଖାଇକି ବି ତୋ ପେଟ ପୁରୁନି, ତଥାପି ବି ଖାଉଛି।
ଆରେ, ମୋର ପୃଷ୍ଠା ତ କେହି ଗଣି ପାରନ୍ତିନି। ମହାପୁରୁଷ ମାନଙ୍କ ଠାରୁ ଆରମ୍ଭ କରି ଆଜିର ପିଲାମାନେ ଖାଲି ଲେଖି ଚାଲିଛନ୍ତି। ମତେ ଖାଇକି ତ ମନ ପୁରୁନି।
ଆଉ ଏଇ ଦୁନିଆ ଭାବୁଛି ଅନଲାଇନ ସପିଂ, ଅନଲାଇନ ପାଠ ପଢା, ଅନଲାଇନ ନିମନ୍ତ୍ରଣ ପତ୍ର, ଅନଲାଇନ ଗପ, ଏମିତି କି ଆଉ କିଛି ଦିନ ପରେ ଅନଲାଇନରେ ବାହାଘର ବି। ଆଉ ଏସବୁ ପାଇଁ ଦାୟୀ ହଉଛ ତୁ।
ଆଉ ଦେଖ, ଏସବୁ ପାଇଁ ଦାୟୀ ସ୍ମାର୍ଟଫୋନ ନାହିଁ।
ମୁଁ କଣ କହିଛି? ମୁଁ କଣ କହିଛି କୁହନ୍ତୁ ଆପଣ ମାନେ, ମୁଁ କଣ କହିଛି? ଏଥିପାଇଁ ସମାଜ ନିଜେ ହିଁ ଦାୟୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ଜଜ୍ ସାହେବ, ଆପଣ ସମସ୍ତଙ୍କ ଅନୁରୋଧ କରୁଛି, ଏବେ ମୋ ଅନୁରୋଧ ଶୁଣନ୍ତୁ। ଏଥିରେ ମୋର ଭୁଲ କଣ?
ସତରେ ତୁମର ଅଭିଯୋଗ ମୁଁ ଶୁଣିଲି। ଏଥିରେ ତୁମେ କିଛି କରିପାରିବ ନା ମୁଁ କିଛି କରିପାରିବି? ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଜାଗ ରହିବା ଉଚିତ। ସମସ୍ତେ ସବୁ ଜିନିଷର ସଦୁପଯୋଗ କରିବା ଉଚିତ, କାରଣ ପ୍ରତ୍ୟେକ ବ୍ୟକ୍ତି ହାତରେ ଭବିଷ୍ୟତ। ସେମାନେ ଭବିଷ୍ୟତ ନିଜ ହାତରେ କିପରି ଗଢ଼ିବେ, କେଉଁ ମାଧ୍ୟମରେ ଗଢ଼ିବେ, ସେମାନେ ସ୍ଥିର କରିବେ। ଆଜିର ନିଷ୍ପତ୍ତି ସମାଜ ଉପରେ।